Hello everyone, welcome back to my YouTube channel Odisha Pharmacy Classes. So thumbnail ଦେଖି ତୁମେମାନେ ତ ଜାଣିସାରିବଣି କି ଆଜିର ଟପିକ୍ ତୁମମାନଙ୍କ ପାଇଁ କ'ଣ ଅଛି। ସୋ ବହୁତ ପିଲା ମୋତେ ପର୍ସନାଲ୍ ମେସେଜ୍ କରିଥିଲେ ଏବଂ ତା ସହିତ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିଥିଲେ କି ଆମର ପାରାମେଡ଼ିକାଲରେ ଯେତେ ସାରା କୋର୍ସ ଅଛି, ଆମେ ସ୍କଲାରସିପ୍ ଆପ୍ଲାଏ କରିପାରିବୁ କି ନାହିଁ ଏବଂ ଯଦି କରିବୁ ତେବେ କେମିତି ଆପ୍ଲାଏ କରିବୁ ଏବଂ କ'ଣ କ'ଣ ଷ୍ଟେପ୍ ଦରକାର ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଆମକୁ ଆବଶ୍ୟକ ପଡ଼ିବ। ତ ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ତ ସମସ୍ତେ ବିନା ସ୍କିପ୍ କରିକି ଭିଡ଼ିଓକୁ ଦେଖ ଏବଂ ତା ସହିତ ଯଦି ତୁମେମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତା ସହିତ ମୁଁ ତୁମମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ତୁମେମାନେ ସେଟା ଚାହିଁଲେ ଜଏନ୍ ହେଇପାରିବ, ଯାହାଫଳରେ କି ଯାହା ବି ସାରା ଲାଟେଷ୍ଟ ତୁମମାନଙ୍କର ଆସିବ ଇନଫର୍ମେସନ୍, ତା ମୁଁ ତୁମମାନଙ୍କୁ ସେଇ ଗ୍ରୁପ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି। ତା ସହିତ ତୁମମାନେ ଯାହା ବି ଡାଉଟ୍ ଆସିବ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କହିପାରିବ। ମୁଁ ତୁମମାନଙ୍କୁ ରିପ୍ଲାଏ ଦେବାକୁ ମଧ୍ୟ ଚେଷ୍ଟା କରିବି। ଠିକ୍ ଅଛି, ତେବେ ଚାଲ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ମୁଁ ତୁମମାନଙ୍କୁ କହିଦେବି ଯେ ଏବେ ତୁମମାନଙ୍କର ଯେଉଁ ପାରାମେଡ଼ିକାଲ କୋର୍ସ ଅଛି, ତ ତାର କ'ଣ ହେବ କି ନା ତୁମମାନଙ୍କର ଏବେ ଲାଷ୍ଟରେ ଅଛି 31 ଜାନୁଆରୀ ଯାକେ। ଠିକ୍ ଅଛି, 31 ଜାନୁଆରୀ ଯାକେ ତୁମମାନଙ୍କର ଲାଷ୍ଟ ଡେଟ୍ ଅଛି, କିନ୍ତୁ ଏଇଟା ଏକ୍ସଟେଣ୍ଡ ହୋଇପାରେ। ଏଇଟା ଥରେ ଏକ୍ସଟେଣ୍ଡ ହୋଇଛି, ଯେଉଁଟାକି ତୁମର ଥିଲା 30 ବା ତୁମର ସରି 31 ଡିସେମ୍ବର ଯାକେ ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରି 31 ଜାନୁଆରୀ ଯାକେ କରାଯାଇଛି। ଏଇଟା ପୁଣି ମଧ୍ୟ ଏକ୍ସଟେଣ୍ଡ ହୋଇପାରେ, କିନ୍ତୁ ବେଟର୍ ହେବ ତୁମମାନେ ଏବେ ଆପ୍ଲାଏ କରିଦିଅ, କାରଣ ହୁଏତ ଏକ୍ସଟେଣ୍ଡ ହୋଇପାରେ, ନ ବି ହୋଇପାରେ। ଠିକ୍ ଅଛି, ତ ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା କିପରି ଏବଂ କେଉଁ କେଉଁ କୋର୍ସ ଗୁଡ଼ିକରେ ତୁମମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତ ପ୍ରଥମେ ତୁମ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବ ଏବଂ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଷ୍ଟେଟ୍ ଦେଖିପାରୁଥିବ, ଏବେ ଲେଖିବ ଏମିତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଏମିତି ଏକ ସର୍ଚ୍ଚ କଲା ପରେ ତୁମମାନଙ୍କ ସ୍କ୍ରିନ୍ରେ ଏପରି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଗୋଟେ ଅଫିସିଆଲ୍ ୱେବସାଇଟ୍ ଓପନ୍ ହୋଇଯିବ। Login State Scholarship Portal, Government of Odisha. ଏଇଟା କ'ଣ ନା ଗଭର୍ଣ୍ଣମେଣ୍ଟର ଏଇଟା ଅଫିସିଆଲ୍ ୱେବସାଇଟ୍ଟି। ତ ତୁମେମାନେ ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ସ୍କ୍ରିନ୍ରେ ଏପରି ଏକ ଇଣ୍ଟରଫେସ୍ଟି ଶୋ ହେଉଥିବ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଦେନ୍ ଏଠାରେ ତୁମମାନଙ୍କୁ ଠିକ୍ କର୍ଣ୍ଣରରେ ଗୋଟେ ଲଗ୍ଇନ୍ ଅପସନ୍ ଶୋ ହେଉଥିବ। ତ ତୁମେମାନେ ସେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଆଉ ଗୋଟେ ଅପସନ୍ ଶୋ ହେଉଥିବ, student login, institute login, office district login ଓ ଡିପାର୍ଟମେଣ୍ଟ ଲଗ୍ଇନ୍। ତ ତୁମମାନେ କ'ଣ ନା ତୁମମାନେ ହେଉଛ ଷ୍ଟୁଡେଣ୍ଟ, ତ ତୁମମାନଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। ଏଇଟା ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଯଦି ତୁମମାନେ ପୂର୍ବରୁ ସ୍କଲାରସିପ୍ ଆପ୍ଲାଏ କରିଥିବ, ତେବେ ତୁମମାନଙ୍କର ଆଧାର ନମ୍ବର କିମ୍ବା ୟୁଜର୍ ନମ୍ବର ଦେବ, ପାସୱାର୍ଡ଼ ଦେବ ଏବଂ କ୍ୟାପଚା ଦେଇ ଫିଲ୍ଅପ୍ କରିବ। ଯଦି ତୁମମାନେ ପ୍ରଥମ ଥର ପାଇଁ ଏ ସ୍କଲାରସିପ୍ ଆପ୍ଲାଏ କରିଥିବ, ତେବେ ତଳକୁ ସ୍କ୍ରୋଲ୍ କରିବ ଏବଂ ଏଠାରେ ରେଜିଷ୍ଟର here ଉପରେ କ୍ଲିକ୍ କରିବ। ରେଜିଷ୍ଟର here ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ରେଜିଷ୍ଟର କରିନେବାର ଅଛି। ଏଠାରେ ଯେଉଁ ତୁମମାନଙ୍କୁ ଦିଆଯାଇଛି ସବୁ ଏଗ୍ରି କରିବା ପାଇଁ, ତ ତୁମମାନେ ଏଠାରେ ସବୁ ପଢ଼ିନେବ ଭଲ ଭାବରେ ଏବଂ ଏଠାରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରି ତୁମେମାନେ ଏଠାରେ ପ୍ରୋସିଡ଼୍ କରିବ। ଏପରି ଟିକ୍ କରିଦେବ ଏବଂ ଏଠାରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବ। ଦେନ୍ ତୁମମାନେ ଏଠାରେ ନିଜର ଆଧାର ନମ୍ବର ଦେଇଦେବ। ଦେନ୍ କ୍ୟାପଚା ଦେଇକି ତୁମମାନଙ୍କ ଫୋନ୍ ନମ୍ବର ଦେଇକି ଏଠାରେ ପ୍ରୋସିଡ଼୍ କରିକି ତୁମମାନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେନ୍ ତୁମମାନେ ସେଠାରେ ରେଜିଷ୍ଟର କରିନେବ। ଦେନ୍ ରେଜିଷ୍ଟର କଲା ପରେ ତୁମମାନେ ପୁଣି ଆଉ ଥରେ ଲଗ୍ଇନ୍ ପେଜ୍କୁ ଓପନ୍ ହୋଇଯିବ ଏବଂ ଏଠାରେ ତୁମମାନଙ୍କର ଆଧାର କାର୍ଡ଼ ନମ୍ବର ଦେବ। ତୁମମାନେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲ, ତା ପାସୱାର୍ଡ଼ଟି ଏଠାରେ ପୁଟ୍ କରିବ। ଏଠାରେ ଯେଉଁ କାଲକୁଲେଟ୍ କରିଛି, ସଲ୍ଭ ମ୍ୟାଥମେଟିକ୍ସ କାଲକୁଲେଟ୍ କରିକି ଏଠାରେ ଆନ୍ସର୍କୁ ପୁଟ୍ କରିବ। ପୁଟ୍ କଲା ପରେ ତୁମମାନେ ଏଠାରେ ଯେଉଁ ସାଇନ୍ ଇନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଆପ୍ଲାଏ କରି ଦେଖାଇ ଦେଉଛି କିପରି ତୁମମାନେ ଆପ୍ଲାଏ କରିବ ଏବଂ ତୁମମାନଙ୍କୁ ପ୍ରୋସେସ୍ କହିଦେଉଛି। ତୁମମାନେ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବାକୁ ଚେଷ୍ଟା କରିବ ଏବଂ ମୁଁ ତୁମମାନଙ୍କୁ ବେଟର୍ ସଜେସନ୍ ଦେବି, ତୁମମାନେ କୌଣସି ଡେସ୍କଟପ୍ ମୋଡ଼୍ରେ କିମ୍ବା ଡେସ୍କଟପ୍ ବକ୍ସରେ କିମ୍ବା କୌଣସି ଲ୍ୟାପଟପ୍ ଯଦି ଘରେ ଥିବ, ତୁମମାନେ ସେଥିରେ ଆପ୍ଲାଏ କର, ବେଟର୍ ହେବ। ଫୋନ୍ ମଧ୍ୟ ଆପ୍ଲାଏ କରିପାରିବ। ତ ବର୍ତ୍ତମାନ ଗୋଟିଏ ଆଇଡ଼ି ଲଗ୍ଇନ୍ କରିଦେଇଛି। ତ ଏବେ ଆମେ କେମିତି ଆପ୍ଲାଏ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ତ ଏଠାରେ ତଳକୁ ତଳକୁ ସ୍କ୍ରୋଲ୍ କରିବ ଏବଂ ଲେଫ୍ଟ ସାଇଡ଼୍ରେ ତୁମମାନଙ୍କୁ ଦେଖିବାକୁ ପାରୁଥିବ ଯେ eligibility and scheme, scheme and eligibility। ତ ଏଥିରେ ତୁମମାନେ କ୍ଲିକ୍ କଲେ ତୁମମାନେ କ'ଣ ନା କେଉଁ କେଉଁ କୋର୍ସରେ ତୁମମାନେ ଆପ୍ଲାଏ କରିବ ତାକୁ ଦେଖିପାରିବ ଏବଂ ଲାଷ୍ଟ ଡେଟ୍ କେବେ ଅଛି ତାକୁ ତୁମମାନେ ଦେଖିପାରିବ। ଏବଂ ତାର ଠିକ୍ ତଳେ ଲେଖାଥିବ ଆପ୍ଲାଏ ସ୍କଲାରସିପ୍, ତ ତୁମମାନେ ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କୁ ଆପ୍ଲାଏ କେମିତି ହେବ ଜଣାଇଦେବି। ତ ବର୍ତ୍ତମାନ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ଟି ଓପନ୍ ହେଇଯିବ।
ତ ଏଟା ତୁମମାନେ କ'ଣ କରିବ? ତୁମମାନେ ତ ଏକାଡେମିକ୍ ଇୟର୍ ଲେଖା ହେଇଛି, ଏଟା ତୁମମାନେ 25-26 ତୁମମାନେ ଟଚ୍ କରିବ ଏବଂ ଏଟା ତୁମେ ଡିପାର୍ଟମେଣ୍ଟ ଚୁଜ୍ କରିବ, ଏଠାରେ ସ୍କିମ୍ ଚୁଜ୍ କରିବ। ତୁମେ ଡିପାର୍ଟମେଣ୍ଟ ଯେଉଁ ଚୁଜ୍ କରିବ, ଏଠାରେ କ'ଣ କରିବ କି ନା ST, ST, SC, ST and ତୁମମାନଙ୍କର MBC ବା ୱେଲଫେୟାର ଡିପାର୍ଟମେଣ୍ଟକୁ ଚୁଜ୍ କରିବ। ଚୁଜ୍ କଲା ପରେ ତୁମମାନଙ୍କୁ ଏପରି ଏକ ଅପସନ୍ ଆସିଯିବ। ତ ତୁମମାନେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଦେଖିବାକୁ ତୁମକୁ ଆଗ୍ରି କରିଦେବ। ଆଗ୍ରି କଲା ପରେ ଏଠାରେ ସ୍କିମ୍ ଉପରେ କ୍ଲିକ୍ କରିବ। ଦେନ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତୁମମାନଙ୍କୁ ଏଟା ଶୋ ହେବ। ଦେନ୍ ତୁମମାନେ ଇନଷ୍ଟିଚ୍ୟୁଟ୍ ଟାଇପ୍ ଶୋ ତୁମମାନେ ଶୋ କରିବ। ଯଦି ତୁମମାନେ ପାରାମେଡ଼ିକାଲ କୋର୍ସରେ ଆପ୍ଲାଏ କରୁଛ, ତେବେ ତୁମମାନେ ନନ୍ ସାମ୍ସକୁ ଚୁଜ୍ କରିବ। ଯଦି ତୁମମାନେ +3 କିମ୍ବା +2 ପାଇଁ ଆପ୍ଲାଏ କରୁଛ, ତେବେ ତୁମମାନେ ସାମ୍ସ ଉପରେ କ୍ଲିକ୍ କରିବ। ତ ଯେହେତୁ ମୁଁ ତୁମମାନଙ୍କୁ ପାରାମେଡ଼ିକାଲ କୋର୍ସ ପାଇଁ କହୁଛି, ତ ତୁମମାନେ କ'ଣ କରିବ କି ଏଠାରେ ଥିବା ନନ୍ ସାମ୍ସ ଉପରେ ତୁମମାନେ କ୍ଲିକ୍ କରିବ। ଏମିତି କ୍ଲିକ୍ କଲା ପରେ ତୁମମାନଙ୍କୁ ଗୋଟେ OTR option ଆସିବ। ତୁମମାନେ OTR ମଧ୍ୟ କରିଦେବ। କିପରି OTR ହେବ, ମୁଁ ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଜଣାଇଦେବି କିପରି ତୁମମାନେ OTR କରିବ ଷ୍ଟେପ୍ ବାଇ ଷ୍ଟେପ୍। ତ ଏଠାରେ କ'ଣ କରିବ କି ନା ତୁମମାନଙ୍କର ଯେଉଁ OTR number ଥିବ, ଏଠାରେ ଦେବ ଏବଂ ଏଠାରେ ଭେରିଫାଏ କରିବ। ଭେରିଫାଏ କଲା ପରେ ତୁମର ନାଁ ଏଠାରେ ଅଟୋମେଟିକ୍ ଶୋ ହୋଇଯିବ। ଯେପରି ଏଠାରେ ଦେଖିପାରୁଥିବ, ତୁମ ନାଁ ଶୋ ହେଉଛି, ତୁମମାନଙ୍କ ନାଁ ଶୋ ହେବ, ତୁମମାନଙ୍କର କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀ ତୁମର ଅଛି, SC, ST କିମ୍ବା ଜେନେରାଲ, SEBC ସବୁ ଚୁଜ୍ ହେଇଯିବ। ତୁମେ ନିଜ ଜେଣ୍ଡର ଚୁଜ୍ କରିଦେବ ଏବଂ ରିଲିଜନ୍ ମଧ୍ୟ ଏଠାରେ ଚୁଜ୍ କରିଦେବ। ଦେନ୍ ତୁମମାନଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଆଧାର କାର୍ଡ଼ ନମ୍ବର ଏଠାରେ ଅଟୋମେଟିକ୍ ଶୋ ହୋଇଯିବ, ତାକୁ ତୁମମାନେ ଭେରିଫାଏ କରିନେବ। ଏବଂ ମେନ୍ ତୁମର ହେଲା ବ୍ୟାଙ୍କ ସିଡ଼ିଂ। ବ୍ୟାଙ୍କ ସିଡ଼ିଂ ମାନେ ତୁମର ଆଧାର କାର୍ଡ଼ ସହିତ ତୁମର ବ୍ୟାଙ୍କ ଲିଙ୍କ୍ ଥିବା ଦରକାର। ଯେ ତୁମର ଆଧାର କାର୍ଡ଼ ଥ୍ରୁରୁ ତୁମମାନଙ୍କୁ ବ୍ୟାଙ୍କକୁ ହିଁ ପଇସା ଆସିବ। ତ ତୁମମାନଙ୍କର ଯେଉଁ ଆଧାର କାର୍ଡ଼ରେ ତୁମମାନଙ୍କ ବ୍ୟାଙ୍କ ଲିଙ୍କ୍ ଅଛି, ସେଇ ଆଧାର କାର୍ଡ଼ ବା ତୁମର ସେଇ ବ୍ୟାଙ୍କ ଆକାଉଣ୍ଟ ହିଁ ତୁମମାନେ ଏଠାରେ ପୁଟ୍ କରିବ। ଏବଂ ଯେତେବେଳେ ତୁମମାନେ ଦେବ, ଯେଉଁଥିରେ ତୁମ ଆଧାର ସିଡ଼ିଂ ଥିବ, ତୁମର ଏଠାରେ ଅଟୋମେଟିକାଲି ଶୋ ହୋଇଯିବ। ଯେପରିକି ଏଠାରେ ତୁମର ବ୍ୟାଙ୍କ ଅଫ୍ ବରୋଦାରେ ତାଙ୍କର ଶୋ ଅଛି, ତାଙ୍କର ବ୍ୟାଙ୍କ ଅଫ୍ ବରୋଦା ହିଁ ଶୋ କରୁଛି। କିନ୍ତୁ ମାନେ ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍ ଏଠାରେ ପୁଟ୍ କରିବ। ଦେନ୍ ଏଠାରେ ତୁମମାନଙ୍କର ପ୍ଲେସ୍, ତୁମମାନଙ୍କର ଫାଦର୍ସ ନେମ୍, ତୁମମାନଙ୍କର ଫାଦର୍ସ ଏଜୁକେସନାଲ୍, ଫାଦର ଅକୁପେସନ୍ କ'ଣ କରନ୍ତି, ମଦର୍ସ ନେମ୍, ମଦର୍ସ ଅକୁପେସନାଲ୍ ଏବଂ ମଦର ଅକୁପେସନାଲ୍ ବା ଏଜୁକେସନ୍ ତୁମେ ଚୁଜ୍ କରିବ ଏବଂ ଗାର୍ଡ଼ିଆନ୍ ନେମ୍, ତୁମେ ଗାର୍ଡ଼ିଆନ୍ ନେମ୍ ତୁମର ଫାଦର, ମଦର ଯାହା ନାଁ ଦେଲେ ତୁମମାନଙ୍କର ଚଳିବ। ଦେନ୍ ତୁମମାନେ ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବ, ତୁମର ବ୍ଲକ୍ ଚୁଜ୍ କରିବ, ତୁମମାନଙ୍କର ୱାର୍ଡ଼ ଚୁଜ୍ କରିବ। ଦେନ୍ ତୁମମାନଙ୍କର ପିନ୍କୋଡ଼୍ ଏବଂ ତୁମମାନଙ୍କର ପରମାନେଣ୍ଟ ଆଡ୍ରେସ୍ ବା ତୁମମାନଙ୍କର ଯେଉଁ ଲିଭିଂ ଆଡ୍ରେସ୍ ଥିବ, ତାକୁ ତୁମମାନେ ଚୁଜ୍ କରିବ। ଦେନ୍ ଏଠାରେ ତୁମମାନେ ଯେଉଁ ଉପରେ ଦେଖିପାରୁଥିବ, ଗୋଟେ ଆସିବ ଏକାଡେମିକ୍ ସେକ୍ସନ୍। ତ ତୁମମାନେ ସେ ଏକାଡେମିକ୍ ସେକ୍ସନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏପରି ଏକ ଅପସନ୍ ତୁମର ସ୍କ୍ରିନ୍ ଓପନ୍ ହେବ, ଯେମିତି ତୁମମାନଙ୍କ ଆସିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟା ତୁମର 10th ବା ମାଟ୍ରିକୁଲେସନ୍ ଆନୁଆଲ୍ କି ସପ୍ଲିମେଣ୍ଟାରୀ କି ମାନେ ନନ୍ ମାଟ୍ରିକ ଚୁଜ୍ କରିବ। ତୁମମାନେ ଯଦି ମାଟ୍ରିକ ଆନୁଆଲ୍ ଥିବ, ତୁମେ ଆନୁଆଲ୍ ଚୁଜ୍ କରିବ। ଦେନ୍ ତୁମମାନେ ଏଠାରେ କ'ଣ କରିବ କି ନା କୋର୍ସ, ତୁମମାନଙ୍କର ଯେଉଁ କୋର୍ସ ଥିବ, ତୁମମାନେ ପ୍ରିଭିୟସ୍ ଇୟର୍ ପଢ଼ିକି ଆସିଥିବ, +2, +3 କିମ୍ବା ଯେଉଁ ବି ତୁମେ କୋର୍ସ କରିଥିବ, ତାକୁ ତୁମେ ପୁଟ୍ କରିବ ଏବଂ total mark, roll number, pass mark, secure mark। ଏବଂ ଏଠାରେ ତୁମେ ସାଇଡ଼୍ରେ ତୁମମାନଙ୍କୁ ସେ ସାର୍ଟିଫିକେଟ୍ର କ'ଣ ହେବ କି ନା ତୁମକୁ JPG ଫର୍ମାଟ୍ରେ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଅପଲୋଡ଼ କରିସାରିଲା ପରେ ଏଠାରେ ଇନଷ୍ଟିଚ୍ୟୁଟ୍ ଫର୍ମାଟ୍କୁ ଆସିବ। ଆସିଲା ପରେ ଏଠାରେ କ'ଣ କରିବ କି ନା ତୁମମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବ? ତୁମ ଡିଷ୍ଟ୍ରିକ୍ଟ ନୁହେଁ, ଯେଉଁ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ହେଇଥିବ ସେ କଲେଜଟା। ମନେକର ଗୋଟେ ପିଲାର କଟକ ଡିଷ୍ଟ୍ରିକ୍ଟ ହେଇଥିବ, ସେ କଟକ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବ। ଦେଖିପାରୁଥିବ, ବର୍ତ୍ତମାନ ମୁଁ କଟକ ଚୁଜ୍ କଲି। ଏମିତି ଚୁଜ୍ କଲା ପରେ ତୁମମାନେ ବ୍ଲକ୍ ଚୁଜ୍ କରିବ। ମନେକର କେଉଁ ବ୍ଲକ୍ରେ ତୁମମାନଙ୍କର ଏଇଟା ହେଇଛି, ଠିକ୍ ଅଛି। ମନେକର ମୁଁ ଚୁଜ୍ କଲି କଟକ NC। ତ ଏଠାରେ ଇନଷ୍ଟିଚ୍ୟୁଟ୍ ଚୁଜ୍ କରିବ। ମନେକର ଗୋଟେ ପିଲାର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ତା'ର ସିଲେକ୍ସନ୍ ହୋଇଛି, ତେବେ ସେ କ'ଣ ତଳକୁ ତଳକୁ ସ୍କ୍ରୋଲ୍ କରି କରିକି ଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିବ, ଦେଖିପାରୁଥିବ SCB Medical College pharmacy wings, SCB Medical College ଏମିତି ଆସିବ। ଯେଉଁମାନଙ୍କର ଫାର୍ମାସି ହେଇଥିବ, ସେମାନେ ଫାର୍ମାସି ଚୁଜ୍ କରିବେ, ଠିକ୍ ଅଛି। ଯେଉଁମାନଙ୍କର କେବଳ ପାରାମେଡ଼ିକାଲ କୋର୍ସ ହେଇଥିବ, ମାନେ ପାରାମେଡ଼ିକାଲ କୋର୍ସ ଚୁଜ୍ କରିବେ। ଯେଉଁମାନେ ଡେଣ୍ଟାଲକୁ ଯାଇଥିବେ, ଡେଣ୍ଟାଲ ଚୁଜ୍ କରିବେ ଏବଂ ଯେଉଁମାନେ ନର୍ସିଂ କୋର୍ସ ହେଇଥିବେ, ମାନେ ନର୍ସିଂ କୋର୍ସ ଚୁଜ୍ କରିବେ। ତ ଯେହେତୁ ମୁଁ ପାରାମେଡ଼ିକାଲ ପାଇଁ କହୁଛି, ତ କେବଳ ମୁଁ ଏଠି କ'ଣ କରିବି ନା SCB ମେଡ଼ିକାଲକୁ ପାରାମେଡ଼ିକାଲରେ ଚୁଜ୍ କରିବି। ଚୁଜ୍ କଲା ପରେ ଏଠାରେ ନେମ୍ ଅଫ୍ କୋର୍ସ ଆସିବ, ମାନେ ଜେନେରାଲ କିମ୍ବା ସେଲ୍ଫ ଫାଇନାନ୍ସରେ ତୁମେ କ'ଣ ପଢ଼ୁଛ। ତ ତୁମେ ଏଠାରେ ଜେନେରାଲ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଏଠାରେ କୋର୍ସର ଟାଇପ୍ ପଚାରିବ। ତୁମମାନେ ଏଠାରେ କୋର୍ସ ଟାଇପ୍ ଉପରେ କ୍ଲିକ୍ କରିବ। ଦେନ୍ ଏଠାରେ କ'ଣ କରିବ କି ନା ପାରାମେଡ଼ିକାଲ ଉପରେ କ୍ଲିକ୍ କରିବ। ଯଦି ତୁମମାନେ MBBS କରିଥିବ, ତେବେ ତୁମମାନେ ମେଡ଼ିକାଲ ଉପରେ କ୍ଲିକ୍ କରିବ। ଯଦି ତୁମମାନେ DMLT, DMRT, COTT, BOTT ଏପରି ଏକ କୋର୍ସ କରିଥିବ, ତୁମମାନେ ପାରାମେଡ଼ିକାଲର କୋର୍ସ ଉପରେ ଟଚ୍ କରିବ। ଏବଂ ଏଠାରେ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ବୋଥ୍ କଲେଜ ତୁମମାନଙ୍କୁ ସ୍କଲାରସିପ୍ ଆପ୍ଲାଏ କରିବାକୁ ସୁବିଧା ଦିଆଯାଇଛି। ତୁମେ ଯେଉଁ ବି କଲେଜରେ ପଢ଼ିଥାଅ ନା କାହିଁକି, ତୁମମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଏଠାରେ ବ୍ରାଞ୍ଚ ତୁମମାନଙ୍କୁ ଦିଆଯାଇଛି, ତୁମମାନେ କେଉଁ କୋର୍ସ ମାନେ ଆପ୍ଲାଏ କରିଛ। ଦେଖିପାରୁଥିବ, ସବୁ କୋର୍ସ ଅଛି। ସାର୍ଟିଫାଏଡ଼୍ କୋର୍ସ ଆରମ୍ଭ କରି, ଡିପ୍ଲୋମା କୋର୍ସ ଆରମ୍ଭ କରି, ବ୍ୟାଚଲର କୋର୍ସ ଯାକେ ସବୁ ଏଠାରେ ତୁମର ଆଭେଲେବୁଲ୍ ଅଛି। ତ ଏଠାରେ ମୁଁ କରିବି କି ସାର୍ଟିଫାଏଡ଼୍ ଗୋଟେ କୋର୍ସ ଚୁଜ୍ କରିବି। ମନେକର ଏଠାରେ ମୁଁ ସାର୍ଟିଫାଏଡ଼୍ ଇନ୍ ଅପ୍ଥାଲମିକ୍ ସର୍ଜିକାଲ ଅଛି, ସାର୍ଟିଫାଏଡ଼୍ ରେସ୍ପିରେଟରୀ ଅଛି, ସବୁ। ମୁଁ ଏଠାରେ କ୍ୟାଥଲାବ୍ ଟେକ୍ନିସିଆନ୍ ମୁଁ ଚୁଜ୍ କରିଦେଲି, ଠିକ୍ ଅଛି। ଦେନ୍ ଏଠାରେ କୋର୍ସ ଟାଇପ୍ ଚୁଜ୍ କରିବ, first year. Then enrolment number, enrolment number କି ତୁମେ କ'ଣ କରିବ କି ଏଠାରେ ଏନରୋଲମେଣ୍ଟ ନମ୍ବର ଯେଉଁ ଅଛି, ଏଟା ତୁମେ କଲେଜରୁ ଏଠାରେ ଏନରୋଲମେଣ୍ଟ ନମ୍ବରକୁ ନେଇ ଆସିବ। ତୁମେ କଲେଜରେ ପଚାରିଦେବ ଯେ ମୁଁ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛି, ମୋତେ ଏନରୋଲମେଣ୍ଟ ନମ୍ବର ଦିଅନ୍ତୁ, ଯେଉଁମାନେ ବି ନୂଆ ଆଡ଼ମିସନ୍ କରିଛନ୍ତି। ଦେନ୍ ଏନରୋଲମେଣ୍ଟ ଡେଟ୍, ମାନେ ତୁମ କଲେଜରେ ସେମାନେ ଗୋଟେ ଏନରୋଲମେଣ୍ଟ ଡେଟ୍ ଦେବେ, ତୁମେ ଆଣିକି ସେଠାରେ ଏଟାକୁ ପୁଟ୍ କରିବ ଏବଂ ମନ ଇଚ୍ଛା ପୁଟ୍ କରିବନି, କାରଣ ତୁମେ ଏଠାରେ କ୍ୟାନସଲ୍ ମାନେ ତୁମର ରିଜେକ୍ଟ ମଧ୍ୟ ହୋଇଯାଇପାରେ। ଦେନ୍ ତୁମେ ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ନମ୍ବର ଏଟା ପୁଟ୍ କରିବ। ଦେନ୍ ଆଡ଼ମିସନ୍ ଡେଟ୍, ମନେକର କରେଣ୍ଟ ଡେଟ୍ ଯେଉଁଟା ହେଇଥିବ, ମାନେ ପୁଟ୍ କରିବ ଏବଂ ସେ ତୁମେ ଉପରକୁ ପଳେଇ ଆସିବ। ଦେନ୍ ଏଠାରେ ଗୋଟେ ଅପସନ୍ ଆସିବ, ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ ଉପରେ ତୁମେ କ୍ଲିକ୍ କରିବ। ଏଠାରେ ଆଗ୍ରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠାରେ ତୁମର IFSC code put କରିବ। ଯେଉଁ ଯେଉଁ ବ୍ୟାଙ୍କରେ ତୁମେ IFSC code ଦେଇଥିବ, ଏଟା ପୁଟ୍ କରିବ। ଦେନ୍ ବ୍ୟାଙ୍କ ନେମ୍ ଦେବ, ବ୍ରାଞ୍ଚ ନେମ୍ ଦେବ। ତୁମର ବ୍ୟାଙ୍କ ନେମ୍ ଯାହା ଥିବ, ମନେକର ବ୍ୟାଙ୍କ ଅଫ୍ ବରୋଦା ଅଛି, ବ୍ୟାଙ୍କ ଅଫ୍ ବରୋଦା ଲେଖିବ। ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଲେଖିବ। ପୁରା ଫୁଲ୍ରେ ତୁମକୁ ଲେଖିବାକୁ ପଡ଼ିବ। ଏବଂ ବ୍ରାଞ୍ଚ ନେମ୍, ତୁମର କେଉଁଠିକାର ବ୍ରାଞ୍ଚ ଅଛି, ମନେକର କାହାର କଟକରେ ଥିବ, କାହାର ଭୁବନେଶ୍ୱର ଥିବ, କାହାର ବାଲେଶ୍ୱର ଥିବ, ତ ସେଠିକାର ସେ ବ୍ରାଞ୍ଚ ଲେଖିବ। ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଯାହାର ନାଁରେ ଏଇଟା ଅଛି। ମନେକର ତୁମେ ତୁମର ନିଜର ହିଁ ତୁମର ଦେବ, ଆଉ କାହାର ଏଠାରେ ଦେବନି ଆକାଉଣ୍ଟ ନମ୍ବର। ନିଜର ହିଁ ଆକାଉଣ୍ଟ ଆସିବ, ନହେଲେ ତୁମର ଆକାଉଣ୍ଟକୁ ପଇସା କଦାପି ଆସିବ ନାହିଁ। ଆକାଉଣ୍ଟ ନମ୍ବର, ହୋଲ୍ଡର ନେମ୍ ଲେଖିବ। ଦେନ୍ ତୁମର ଆକାଉଣ୍ଟ ନମ୍ବର ଲେଖିବ। ଦେନ୍ ଟାଇପ୍ ଆକାଉଣ୍ଟ, ପୁଣି କ'ଣ କରିବ ନା କି ସେ ଯେଉଁ ଆକାଉଣ୍ଟ ନମ୍ବର ଲେଖିଥିବ, ତାକୁ ରିଟାଇପ୍ କରିକି ଏଠାରେ ଲେଖିଦେବ। ଦେନ୍ ତୁମେ କ'ଣ କରିବ କି ତାର ଯେଉଁ କପିଟା ଥିବ, ତାକୁ ତୁମେ ସ୍କାନ୍ କରିକି ଏଠାରେ ଅପଲୋଡ଼ କରିଦେବ। କେତେ କି ଯେଉଁଟାକି ତୁମର 1 MB ଭିତରେ ସାଇଜ୍ ହେବ। ଦେନ୍ ତୁମେ କ'ଣ କରିବ କି ଏଠାରେ ସବମିଟ୍ ଅପସନ୍ କ୍ଲିକ୍ କରିଦେବ। ସବମିଟ୍ କ୍ଲିକ୍ କଲା ପରେ ତୁମମାନଙ୍କୁ କ'ଣ ହେବ କି ନା ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ତୁମମାନଙ୍କର ଏଟା ସବମିଟ୍ ହେଇଯିବ। ଦେନ୍ ସେ ପ୍ରିଣ୍ଟ ଆଉଟ୍ କାଢ଼ିକି ତୁମେମାନେ କଲେଜରେ ଡିପୋଜିଟ୍ କରିବ। ତ ଏଇଟା ଥିଲା ମୋ ଲାଟେଷ୍ଟ ଇନଫର୍ମେସନ୍। ତ ଏମିତି ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବ ଏବଂ ଯଦି ବି କିଛି ଭୁଲଭାଲ ଭଟକା ହେଲା, ଦେନ୍ ତୁମେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବ, ମୋତେ ମେସେଜ୍ ଥ୍ରୁରୁ ଜଣାଇ ପାରିବ, ମୁଁ ତୁମମାନଙ୍କୁ ହେଲ୍ପ କରିବି, ଠିକ୍ ଅଛି। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବନି। Thank you so much.